ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରତିଶ୍ରୁତି ବର୍ଷା କରିଛନ୍ତି ବିଜେପି ଓ ଆପ୍। ବିଜେପି ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ସହାୟତା ଦେବାକୁ ଘୋଷଣା କରିଛି। ଏହାସହ ମହିଳା ଭୋଟରଙ୍କୁ ପ୍ରତି ମାସ 2500 ଟଙ୍କାର ସହାୟତା, 500 ଟଙ୍କା ରିହାତିରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିଲ୍ଲୀ ବିଧାନସଭା ନିର୍ବାଚନ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବଡ଼ ଘୋଷଣା କରିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ଫି ମାଗଣା କରିବା ସହ ମେଟ୍ରୋ ଟ୍ରେନ୍ରେ ଫି 50% ହ୍ରାସ କରିବାକୁ ଘୋଷଣା କରିଛନ୍ତି କେଜରିୱାଲ। ଦିଲ୍ଲୀ ମେଟ୍ରୋରେ ଛାତ୍ରଛାତ୍ରୀଙ୍କ ପାଇଁ 50% ଛାଡ଼ କରିବାକୁ ଘୋଷଣା କରିଛନ୍ତି ଏବଂ ଏଥିରେ ଖର୍ଚ୍ଚ ହେବାକୁ ଥିବା ଅର୍ଥ ରାଜ୍ୟ ଓ କେନ୍ଦ୍ର ସରକାର 50% ଲେଖାଏଁ ଭରଣା କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ଅରବିନ୍ଦ କେଜରିୱାଲ। ଏଥିରେ ରାଜନୀତି ନକରି ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଗ୍ରହଣ କରିବେ ବୋଲି ଆଶା ରଖିଥିବା କହିଛନ୍ତି ଆପ୍ ସୁପ୍ରିମୋ। କେବଳ ବିଜେପି ଆରଏସ୍ଏସ୍ ନୁହେଁ, ପୁରା ଭାରତର ବ୍ୟବସ୍ଥା ବିରୋଧରେ କଂଗ୍ରେସ ଲଢୁଥିବା ନେଇ ରାହୁଲ ଗାନ୍ଧୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ମୁରଲୀଧର ମୋହନ। ଏହାକୁ କଂଗ୍ରେସର ଆଣ୍ଟି ନ୍ୟାସନାଲ ଚିନ୍ତାଧାରା ବୋଲି କହିଛନ୍ତି ଏହି ବିଜେପି ନେତା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରୀରେ ଆକ୍ରମଣ ଘଟଣାରେ ମୁମ୍ବାଇ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବାନ୍ଦ୍ରା ଥାନାରେ ଅଭିଯୁକ୍ତଙ୍କୁ ଜେରା କରୁଛି ପୋଲିସ। ଏହାସହ ମୁଖ୍ୟ ଅଭିଯୁକ୍ତର ସମ୍ପର୍କ ଥିବା ଜଣାପଡ଼ିବା ପରେ ପୋଲିସ ତାକୁ ଉଠାଇ ଆଣିଛି, କିନ୍ତୁ ଅଭିଯୁକ୍ତ ସହ ତାର କୌଣସି ସମ୍ପର୍କ ନଥିବା କହିଛି ପୋଲିସ। ବିଳମ୍ବିତ ରାତିରେ ଘରେ ସୈଫଙ୍କୁ 6 ଥର ଛୁରୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ସିଡ଼ି ଚଢୁଥିବାର ଭିଜୁଆଲ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ତେବେ ଗୁରୁତର ଅବସ୍ଥାରେ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୈଫ ସର୍ଜରୀ ପରେ ଆଇସିୟୁରୁ ବାହାରିଛନ୍ତି। ତାଙ୍କ ମେରୁଦଣ୍ଡରୁ 2.5 ଇଞ୍ଚର ଛୁରୀ ବାହାର କରିଦିଆଯାଇଛି। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ପରେ ମୁମ୍ବାଇ ପୋଲିସ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସରକାରଙ୍କୁ ସମାଲୋଚନା କରାଯାଇଛି। ବିରୋଧୀ ଦଳଗୁଡ଼ିକ ମହାରାଷ୍ଟ୍ରର ଫଡନାଭିସ୍ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ଚିହ୍ନଟ ହୋଇସାରିଛି, କିନ୍ତୁ ପୋଲିସ ଏଯାଏ ଅଭିଯୁକ୍ତଙ୍କୁ ଧରିପାରିନାହିଁ, ଯାହାକୁ ନେଇ ଅନେକ ସେଲିବ୍ରିଟି ପ୍ରଶ୍ନ ଉଠାଇଛନ୍ତି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଭୟ ବଢ଼ିଛି, କାରଣ କେତେବେଳେ ବି କେହି ତାଙ୍କୁ ଆକ୍ରମଣ କରିବାର ସମ୍ଭାବନା ରହିଛି। ସୈଫ ଅଲି ଖାନଙ୍କ ଆକ୍ରମଣକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ସୈଫଙ୍କ ପତ୍ନୀ ତଥା ଅଭିନେତ୍ରୀ କରୀନା କପୁର ଖାନ କୋହଭରା ପୋଷ୍ଟ କରିଛନ୍ତି। ପୋଷ୍ଟ କରି ଫ୍ୟାନ୍ସଙ୍କୁ ଧୈର୍ଯ୍ୟ ଧରିବାକୁ ସେ ନିବେଦନ କରିଛନ୍ତି। ସୈଫ ଅଲି ଖାନଙ୍କ ସ୍ୱାସ୍ଥ୍ୟ ବିଷୟରେ ବି ସୂଚନା ଦେଇଛନ୍ତି। କୌଣସି ପ୍ରକାର ଗୁଜବ ଉପରେ ଧ୍ୟାନ ନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। 76ତମ ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଦିଲ୍ଲୀର ବିଜୟ ଛକ ଅଞ୍ଚଳରେ ବିଭିନ୍ନ ରେଜିମେଣ୍ଟର ଯବାନମାନେ ପରେଡ୍ ପାଇଁ ଅଭ୍ୟାସ କରିଛନ୍ତି। ଜାନୁଆରୀ 26 ତାରିଖରେ ପାଳନ ହେବାକୁ ଥିବା ଏହି ଉତ୍ସବ ପାଇଁ ସବୁଠି ଦେଖିବାକୁ ମିଳିଛି ଉତ୍ସାହ। କ୍ରୀଡ଼ାରେ ସଫଳତା ପାଇଥିବା ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି Droupadi Murmu. Chess champion D Gukesh, Olympics ପଦକ ବିଜେତା ସୁଟର ମନୁ ଭାକର, ହରମନପ୍ରୀତ ସିଂ, ପାରାଅଲିମ୍ପିଆନ ପ୍ରବୀଣ କୁମାରଙ୍କୁ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ଦିଲ୍ଲୀର ରାଷ୍ଟ୍ରପତି ଭବନରେ ସମସ୍ତଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଥିବା ସୁଟର ମନୁ ଭାକରଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯାଇଛି। ପ୍ରଥମ ଖେଳାଳି ଭାବରେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ପଦକ ସେ ଜିତିଥିଲେ। 22 ବର୍ଷୀୟ ଏହି ଯୁବ ଖେଳାଳି ଜଣକ ପୁରସ୍କାର ଦୌଡ଼ରେ ବାଦ୍ ପଡ଼ିଥିଲେ। ବିବାଦ ପରେ ତାଙ୍କ ନାମ ଘୋଷଣା କରାଯାଇଥିଲା। ଅଲିମ୍ପିକ୍ସରେ କିଭଳି ଭାରତ ଅଧିକ ପଦକ ଜିତିପାରିବ ଏବଂ ଖେଳାଳି ଅଧିକ ଅଂଶଗ୍ରହଣ କରିବେ, ଏନେଇ କର୍ପୋରେଟ୍ ସେକ୍ଟର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। 3 ଘଣ୍ଟାର ଏହି ବୈଠକରେ ଘରୋଇ କମ୍ପାନୀ ସହ ମିଶି କିପରି ଅଲିମ୍ପିକ୍ସର ବିକାଶ ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 45 ଦିନ ଧରି ଚାଲିବାକୁ ଥିବା ମେଳାରେ ଗତ 3 ଦିନରେ 6 କୋଟି ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ମେଳାରେ ପ୍ରଧାନମନ୍ତ୍ରୀଙ୍କ ବିକାଶ ସହ ପରମ୍ପରା ଓ ଐତିହ୍ୟକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଯୋଗୀ। ପବିତ୍ର ଗଙ୍ଗା, ଯମୁନା ଏବଂ ପୌରାଣିକ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଆସନ୍ତା 29 ତାରିଖରେ ମୌନୀ ଅମାବାସ୍ୟା ପଡୁଛି। ଏହି ଦିନ 8ରୁ 10 କୋଟି ପର୍ଯ୍ୟଟକ ଆସିବାର ସମ୍ଭାବନା ଥିବା ନେଇ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ଏବେ ବଡ଼ କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରେୟ ଦେଇଛନ୍ତି ଯୋଗୀ। ମହାକୁମ୍ଭ ମେଳାରେ ସେଲିବ୍ରିଟିଙ୍କ ଭିଡ଼ ଦେଖିବାକୁ ମିଳିଛି। ପରିଚିତ କଣ୍ଠଶିଳ୍ପୀ କୈଳାସ ଖେର ପ୍ରୟାଗରାଜରେ କନସର୍ଟ କରିବାକୁ ଯାଉଛନ୍ତି। କୁମ୍ଭମେଳାରେ ଗୀତ ଗାଇବାକୁ ସେ ବହୁତ ଉତ୍ସାହିତ ଥିବା କହିଛନ୍ତି। ସେପରି ଆଧ୍ୟାତ୍ମିକ ସ୍ପିକର ତଥା କଣ୍ଠଶିଳ୍ପୀ ମୈଥିଲି ଠାକୁର ମହାକୁମ୍ଭ ମେଳାରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି। ଇଣ୍ଟରନେଟ୍ରେ ଭାଇରାଲ ହେଉଛି ପୋଲାଣ୍ଡର 7 ବର୍ଷର ନାବାଳକଙ୍କ ଭିଡିଓ। ଭେଭିଣ୍ଡେ ଗୋସ୍ୱାମୀ ଭୁବନେଶ୍ୱରରେ ଅନୁଷ୍ଠିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସୁନ୍ଦର ସୁନ୍ଦର ବଲିଉଡ ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି।
ରାମ ଭକ୍ତିଠୁ ବନ୍ଦେ ମାତରମ୍ ସବୁ ବେଶ ଭଲ ଭାବରେ ସେ ଗାଇପାରୁଛନ୍ତି। ଭାରତୀୟ କ୍ରିକେଟରେ ହଟିବ ଷ୍ଟାର କଲଚର, ଅର୍ଥାତ୍ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ରହିବ। ଏବେଠୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବ୍ୟକ୍ତିଗତ ରୋଷେୟା, ମ୍ୟାନେଜର ଏବଂ ସୁରକ୍ଷାକର୍ମୀଙ୍କୁ ଟୁର୍ରେ ନେଇ ଯାଇପାରିବେ ନାହିଁ। ବିଦେଶରେ ମ୍ୟାଚ୍ ହେଉ ଅବା ଭାରତରେ, ଟିମ୍ ବସ୍ରେ ହିଁ ସମସ୍ତ ଖେଳାଳି ଯିବେ। ଘରୋଇ ଗାଡ଼ି ଅବା ବ୍ୟକ୍ତିଗତ କାର୍ ବ୍ୟବହାର କରିପାରିବେ ନାହିଁ। ବିଶ୍ୱ ବ୍ୟାଙ୍କ ଅର୍ଥନୀତିକୁ ପ୍ରଶଂସା କରିବା ବିଶ୍ୱର ଜିଡିପି ଅଭିବୃଦ୍ଧି ନେଇ ଆକଳନ କରିଛି। ଭାରତର ଅର୍ଥନୀତି ଆଗାମୀ ଦୁଇଟି ଆର୍ଥିକ ବର୍ଷରେ 6.7% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ସୁଦୃଢ଼ ଶ୍ରମ ବଜାର, ବର୍ଦ୍ଧିତ ଋଣ ଏବଂ ମୁଦ୍ରାସ୍ଫୀତି ହ୍ରାସ ଯୋଗୁଁ ଭାରତର ଘରୋଇ ଉପଭୋକ୍ତା ଅଭିବୃଦ୍ଧି ବୃଦ୍ଧି ପାଇବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି 6.5% ରହିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ରିପୋର୍ଟ ମୁତାବକ ଚୀନର ଚଳିତ ବର୍ଷ ଅଭିବୃଦ୍ଧି ହାର 4.5% ରହିବ ଏବଂ ଆଗାମୀ ଆର୍ଥିକ ବର୍ଷରେ ଏହା 4%କୁ ଖସି ଆସିବ। 2025-26ରେ ବିଶ୍ୱର ଅନ୍ୟ ଦେଶର ଅର୍ଥନୀତିର ଅଭିବୃଦ୍ଧି ହାର 2.7% ରହିବ ବୋଲି ଆକଳନ କରାଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲଦଣ୍ଡ ହୋଇଛି ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ 7 ବର୍ଷ ସଜା ଶୁଣାଯାଇଛି। ଅଲକାଦିର ଟ୍ରଷ୍ଟ ମାମଲାରେ ଶୁଣାଣି କରି ପାକିସ୍ତାନର ଏକ ସ୍ଥାନୀୟ କୋର୍ଟ ଏହା କହିଛନ୍ତି। ତାଙ୍କ ବିରୋଧରେ 2000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ରହିଛି। 2023ରୁ ପାକିସ୍ତାନର ରାୱଲପିଣ୍ଡି ଜେଲରେ ବନ୍ଦୀ ଅଛନ୍ତି ଇମ୍ରାନ ଖାନ।